ଝାରସୁଗୁଡ଼ା ସହରନେ ରାତିରେ ଫୁଟଲା ଗୁଳି, ଝନେ ମହିଳା ଆହତ। ଆହତ ମହିଳାଙ୍କୁ ବୁର୍ଲା ସ୍ଥାନାନ୍ତର। ସରବାହାଲ ଅଞ୍ଚଳରେ ରାତି 9:30 ବଜେ ଘଟିଛେ ଗୁଳିକାଣ୍ଡ। ନିଜର ଘର ବାରଣ୍ଡାରେ ଠିଆ ହେଇଥିବାର ବେଲକେ ଝନେ ଟ୍ରାନ୍ସପୋର୍ଟର ଧୀରେନ୍ଦ୍ର ମହାରଣାଙ୍କର ପତ୍ନୀଙ୍କର ଜଙ୍ଘେ ବାଜିଥିଲା ଗୁଳି। ବାଇକରେ ଆସିକରି ଜଣେ ଅଜଣା ବ୍ୟକ୍ତି ଅନ୍ଧାର ଗୁଲି ଫୁଟେଇ କରି ଫେରାର ହେଇଯାଇଥିବାର ଜଣାପଡ଼ିଛି। ଖବର ପାଇକରି ଝାରସୁଗୁଡ଼ା ଟାଉନ ପୁଲିସ, ଏସଡିପିଓ ଘଟଣା ଠାନକେ ପହଞ୍ଚିକରି ତଦନ୍ତ ମୂଲ କରିଛନ୍। ଆହତ ମହିଳାଙ୍କୁ ପହଲା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇକରି ପ୍ରାଥମିକ ଚିକିତ୍ସା ଉତାରୁ ବୁର୍ଲାକେ ସ୍ଥାନାନ୍ତର କରାଯାଇଛି।
ମୁଁ ପ୍ରଶାନ୍ତ କୁମାର ଦାସ, ସିନିୟର ଆଡ଼ଭୋକେଟ୍, ଝାରସୁଗୁଡ଼ା। ଏଇଟା କାଲି ମୁଁ ଘରେ ଥିଲି, ପ୍ରାୟ 9:25 ବେଳକୁ ଜଷ୍ଟ ବାଥରୁମ୍ ପଶିଥିଲି ଆଉ ସଡ଼ନ୍ ଗୋଟେ ଆବାଜ ଆସିଲା, ମାନେ ଗୋଟେ ବାଣ ଫୁଟିବାର, ମାନେ ଢାଏ ଆବାଜଟା ଆସିଲା। ସଡ଼ନ୍, ଅଲ୍ ଅଫ୍ ସଡ଼ନ୍ ମୁଁ ଘରୁ ଭିତରେ ଦେଖିଲି କିଛି ଫଟାଫଟି ହେଇନି, ବାହାରକୁ ପଳେଇ ଆସିଲି ଘର ବାଟକୁ, ସାଇଡ଼୍ ବିଲ୍ଡିଂଟା। ତାପରେ ଦେଖିଲା ବେଳକୁ ହୋ ହଲ୍ଲା ହେଉଛନ୍ତି। ଇମିଡ଼ିଏଟ୍ ଦେଖିଲି ଯେ ଉପର ଘରେ ଯେଉଁ ଲେଡ଼ିଜ୍ ଥିଲେ, ସେ କହିଲେ କି ଏମିତି ଏମିତି ଫାୟାରିଂ ହେଇଛି। ତାପରେ ପାଖରେ ଆମର ଜଣେ ଭାଇ ଡ୍ରାଇଭର ଅଛି, ତାଙ୍କ କାରରେ କହିଲି ତାକୁ ହସ୍ପିଟାଲ ନେଇଯା। ସେତେବେଳକୁ ସେ ଇଞ୍ଜୁର୍ଡ ଥିଲେ, ଜଙ୍ଘରେ ଗୋଲିଟା ବାଜିଥିଲା। ଆଉ ଏ ଇନସିଡେଣ୍ଟ ତାପରେ ଏମାନେ ହସ୍ପିଟାଲ ଗଲେ, ମୁଁ ଥାନାକୁ ଇନଫର୍ମେସନ୍ ଦେଇଦେଲି, ଆଇଆଇସିଙ୍କୁ ଆଉ ବାକି ଷ୍ଟାଫ୍ମାନଙ୍କୁ। ଇମିଡ଼ିଏଟ୍ ଆସିକରି ସେମାନେ ପୁଣି ତାକୁ DHH ପଠେଇକରି DHH treatment ଫିଟମେଣ୍ଟର ତା ଇଏ କରିକି ବୁର୍ଲା ରେଫର କରିଛନ୍ତି।
ଆଚ୍ଛା, ଯୋଉଟା ଆପଣ ଶୁଣାଶୁଣି ହଉଥିଲା, କିଏ ଆସିଥିଲେ, କେମିତି ଆସିଥିଲେ, କିଛି ମାନେ ଜଣା ତ ପଡୁନି, କିନ୍ତୁ କେମିତି ଆସିଥିଲେ, କୋଉ ଢଙ୍ଗରେ ଘର ଭିତରେ?
ନାଇଁ, ଯାହା ଶୁଣିବାରେ ହିୟର୍ସେ ଲୋକ, ହିୟର୍ସେ ୱିଟନେସ୍ ଯାହା କହୁଛନ୍ତି, somebody is coming with a vehicle, he is wearing helmet, mask ପିନ୍ଧିଥିଲା, that's all. CC କ୍ୟାମେରାଟା ବି ବନ୍ଦ ଥିଲା, ସେଥିରେ କ୍ଲୁଟା ମିଳିପାରିଲାନି।
ଘର ଭିତରକୁ ଯେତେବେଳେ ପଶିକି ଗୋଟେ ମହିଳାଙ୍କୁ ଆକ୍ରମଣ ହଉଛି, ତେବେ ଆଇନ ଶୃଙ୍ଖଳାକୁ ଆପଣ କେମିତି ଦେଖୁଛନ୍ତି?
ଆଇନ ଶୃଙ୍ଖଳାରେ ଦେଖନ୍ତୁ, ମୁଁ ଏଠି ସରବାହାଲରେ 55 ବର୍ଷ ଭିତରେ ମୁଁ ଏଠି ଜନ୍ମରୁ ଅଛି, ଏମିତିଆ ଇସ୍ୟୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆଜ୍ଞା। ଆଗରୁ ଏସବୁ ଇଏ ଏଠି ଲାଇଫ୍ ରିସ୍କ ହେଇଗଲାଣି ସାର୍। ମାନେ ଏଥିରେ ଲ ଆଣ୍ଡ ଅର୍ଡ଼ରର ବି ଟିକେ ଇଏ ରହୁଛି ସାର୍। ଆଉ ପେଟ୍ରୋଲିଂ ବି କରୁଛନ୍ତି ପୋଲିସ ତାଙ୍କ ସାଇଡ଼ରୁ ଇଏ କରୁଛନ୍ତି, କିନ୍ତୁ ଏଇଟା what is the main reason behind it, we don't know.
ଗତକାଲି ଗୋଟେ ଫାୟାରିଂ କେସ୍ ହେଇଛି ସାର୍, କ'ଣ ଅପଡେଟ୍ ମିଳୁଛି?
କାଲି ରାତିରେ ପାଖାପାଖି 9:30 10 ଓ କ୍ଲକ୍ ଭିତରେ ଆମକୁ IIC ଗୋଟେ ଖବର ମିଳିଥିଲା, ଏଠି ସରବାହାଲରେ ଗୋଟେ ଫାୟାରିଂ ହେଇଛି ବୋଲି ଖବର ଆସିଲା। ଇମିଡ଼ିଏଟଲି IIC ପହଞ୍ଚିଲେ, SDPO ପହଞ୍ଚିଲେ। ତାପରେ ଆମକୁ ଜଣାପଡ଼ିଲା କି ଏକ ଭିକ୍ଟିମ୍ ତାଙ୍କର ଘର ସରବାହାଲରେ ଅଛି, ସେ ତାଙ୍କର ଓରିଜିନାଲ ଘର ଆମର ସମ୍ବଲପୁରରେ ଅଛି। ତାଙ୍କୁ ରାଇଟ୍ ଅପର ଥାଇରେ ଗୋଟେ ଗନ୍ ସଟ୍ ଇଞ୍ଜୁରି ହେଇଛି। ଏବେ ତାଙ୍କୁ ବୁର୍ଲାକୁ ରେଫର କରାଯାଇଛି। ଏବେ ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି। ଇସ୍ ବାବଦରେ case number 172/26 town police station register ବି ହେଇଛି। ଆମେ ମୋଟିଭ୍ ଏବେ ପର୍ଯ୍ୟନ୍ତ ଅନକ୍ଲିୟର ଅଛି। ଆମେ ଭେରିଫାଇ କରୁଛୁ, ତାଙ୍କର ପ୍ରିଭିୟସ୍ ଶତ୍ରୁତ୍ୱ କିଛି ଅଛି କି କାହାର ଉପରେ ଡାଉଟ୍ ଅଛି, ଆମେ ଭେରିଫାଇ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛି, ଡଗ୍ ସ୍କ୍ୱାଡ୍ ବି ଅଛି। So we'll apprehend the accused as soon as possible.
Sir, ସେ ଶୋଇଥିଲେ ସେ ଟାଇମ୍ରେ ସେ ଘର ଭିତରେ?
ସେ ଘର ଭିତରେ ଶୋଇଥିଲେ। ଏ ପାଖାପାଖି ମ୍ୟାକ୍ସିମମ୍ ଏବେ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି maximum within 2-3 minute, maximum 5 minutes ଭିତରେ ସେ ଆକ୍ୟୁଜ୍ଡ ଆସିକି ତାଙ୍କୁ ଗନ୍ ସଟ୍ ଫାୟାରିଂ କରିକି ସେ ଇମିଡ଼ିଏଟଲି ପଳାଇଲେ।
ସାର୍, କେତେ ରାଉଣ୍ଡ ଫାୟାରିଂ କରାଯାଇଛି?
ସୋ ଏବେ ତ that is exactly not known, but ତାଙ୍କର ରାଇଟ୍ ଅପର ଥାଇରେ ଗୋଟେ ଗନ୍ ସଟ୍ ଇଞ୍ଜୁରି ଅଛି। ତାଙ୍କର ଏକ୍ସରେ ବି ହେଉଛି, ଆମେ ଭେରିଫାଇ କରୁଛୁ, will update you.
Coca ଜବତ ହେଇଛି?
କୋକା ତ ଏଇଟା ଏବେ ସ୍ପଟ୍ରେ ଗୋଟେ କୋକା ଅଛି।
ସାର୍, କିଛି ପଚରାଲେ, କିଛି ତାଙ୍କର ଶତ୍ରୁତା ଥିଲା କି?
That is verify କରୁଛୁ, that is under investigation. Thank you.
ଦହନା।